ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ନିହାତି ଭଲରେ ଥିବେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତେଣୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଭାବରେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସବୁ ଲାଟେଷ୍ଟ ଭିଡ଼ିଓ ଅଲ୍ ନୋଟିଫିକେସନ୍ରେ ମାରିବେ ବେଲ୍ଟା, ସବୁ ଲାଟେଷ୍ଟ ଭିଡ଼ିଓ ମୋର ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆପଣମାନେ ପ୍ରଥମେ ଦେଖିବେ ନୂଆ ନୂଆ ଭ୍ଲଗ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯଦି ଲାଇକ୍ କରିବେନି, ତାହେଲେ ମୋର ମନ ଦୁଃଖ ହେବ। ଲାଇକ୍ କରୁଥିବେ, ସେୟାର କରୁଥିବେ, ଏମିତି ଭଲ ପାଇବା ଦେଉଥିବେ ଏଇ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଗୋଟେ ନୂଆ ଭ୍ଲଗ୍, ଆମ ଗାଁରେ ପୁରା ମାନେ ଭକ୍ତିମୟ ପରିବେଶ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେ କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁରେ ଆୟୋଜନ ହେଇଛି ଗୋଟେ ମାଆଙ୍କ ପୀଠରେ, ମା ଲଣ୍ଡାବୀର ଠାକୁରାଣୀଙ୍କ ପୀଠରେ ଭବ୍ୟ ଆୟୋଜନ। ପ୍ରସାଦ ସେବନ ଜାରି ରହିଛି। ଦେଖିପାରୁଥିବେ ଏତେ ଭକ୍ତଙ୍କ ସମାବେଶ ଆମର ଏଇ ପୀଠରେ, ମା ଲଣ୍ଡାରୀଙ୍କ ପୀଠରେ। ଭକ୍ତ ପୁରା ଆସୁଛନ୍ତି। ଏଇଟା ଆମର ଭୋଗ ତିଆରି ହେଉଛି। ଅନ୍ନ କ୍ଷୀରି ଗୋଟେ ହାଣ୍ଡି ସଇଲାଣି। ଏଇଟା ଆମର ପ୍ରସାଦ ସେବନ ଚାଲିଛି।
ଗୋଟେ ଗଛଟା ଯଦି ଚିହ୍ନି ହଉନି, ବାବା ଚିହ୍ନି ପାରୁନାହାନ୍ତି। ଗୋଟେ ଗଛଟା ଅଛି ପାଣି ତଳରେ, ଏଇ ଗଛଟା ଦେଖିବା ଦରକାର। ଯଦି ଆମ୍ବ ହେଲା, ସେଇଟା ତ ଆମ୍ବ ହେଲା, ଆଉ ଗୋଟେ ଗଛ ହେଲା କି କହୁଛନ୍ତି ସେ ଗଛଟା ଚିହ୍ନି ହଉନି। କଣ ଲିଭିଗଲାଣି ସେ ନାଇଁ କି ଗଛଟା? ସମସ୍ତେ କହୁଛନ୍ତି ଗଛ।
ମନ୍ଦିରଟା ଫାଙ୍କା ଦିଅ, ଚାଲ ବସିଯା।
ସକଳ ପଞ୍ଚବିଂଶତିଗ୍ରାମସ୍ୟ ସିଦ୍ଧି ଫଳପ୍ରାପ୍ତିପୂର୍ବକ ମମ ଯକ୍ଷ୍ମୀ ବସ୍ତ୍ର ନାରିକେଳ ଦତ୍ତା ଲାଭବିଚାରୈः କୃତା ବ୍ରହ୍ମାପଦ ଆଚାର୍ଯ୍ୟପଦତ୍ୱେନ ତାହಂ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍ତନନ୍ଦାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରୟୁଗଧାରିଣେ ନମଃ।
ରିୟା ଚାଲ। ହଁ, ସରିଲା, ଆମେ ଯାଉଛୁ।
ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा करारविन्दे न ପଦାରବିନ୍ଦ ମୁଖାରବିନ୍ଦେ ନ ବିନିବେଶୟନ୍ତ ସମଗ୍ର
ଆମେ କୁଆଡେ କୁଆଡେ ବୁଲେଇ କାହିଁକି ଇଏ ସିତୁ କାହିଁ?